ଭିଜିଲାନ୍ସ ଜାଲରେ ଇଟକୋଲ ଡେପୁଟି ମ୍ୟାନେଜର ଗୟା ସାନ୍ତ୍ରାଙ୍କ କୋରାପୁଟ ଅଫିସ, ନୟାଗଡ଼ ପୈତୃକ ଘର ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ମଞ୍ଚେଶ୍ୱର ବ୍ୟବସାୟିକ କୋଠା, ଜୟଦେବ ବିହାର ଘରେ ବି ରେଡ୍। ଶ୍ରୀନଗରରେ ସେନାକୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲେ 3 ଲସ୍କର ଏ ତୈବା ଆତଙ୍କବାଦୀ। ସୋପିଆନ ମଞ୍ଚାମାର୍ଗ ଅଞ୍ଚଳରେ ଗୁଳି ବିନିମୟ, ସର୍ଚ୍ଚ ଅପରେସନ ଜାରି। ନୟାଗଡ଼ କୁରାଳ ଗାଁର ଅମୃତ ପାତ୍ରଙ୍କୁ ଅପହରଣ ମାମଲା। ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଟଙ୍କା ପାଇଁ ଅପହରଣ ସନ୍ଦେହ। ଆଜି ଗାଁକୁ ଯାଇ ତନାଘନା କରିବ ପୋଲିସ। ବନ୍ଧୁକ ଦେଖାଇ ଅପହରଣ କରିଥିବା ନେଇ ପୋଲିସକୁ ଅମୃତଙ୍କ ସୂଚନା। ଅଲଚିକି ଓ ମୁଣ୍ଡାରୀ ଶିକ୍ଷକଙ୍କୁ ନିୟମିତ କରିବା ଦାବି। ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଦୋକାନ ବଜାରରେ ତାଲା, ଗାଡ଼ି ଚଳାଚଳ ପ୍ରଭାବିତ। ବଢ଼ିଲା ୟୁକ୍ରେନ ନାଟୋର ଟେନସନ। ବେଲାରୁଷରେ ସମରାଭ୍ୟାସ କରିବେ ରୁଷିଆ ସେନା। ପୁତିନଙ୍କ ଗସ୍ତ ପରେ ନୂଆ ରଣନୀତି। ଏପଟେ ଆମେରିକା ମିସାଇଲ ମାରି ଖସାଇଲେ ମସ୍କୋ ସେନା। କିଭ୍ ଉପରେ ଡ୍ରୋନ୍ ଆକ୍ରମଣ, କଡ଼ା ଜବାବ ଦେଲେ ଜେଲେନ୍ସ୍କିଙ୍କ ଯବାନ। ଏବଂ ଫେଲ୍ ମାରିବ ଚାଲବା ଚୀନର ଷଡ଼ଯନ୍ତ୍ର। ଆକ୍ସନ ମୋଡ୍ରେ ଭାରତ। ତୱାଙ୍ଗ ସୀମାରେ ଡ୍ରୋନ୍, ଫାଇଟର ଜେଟ୍ ମୁତୟନ। ନଜର ରଖିବେ ବାୟୁସେନା ଏବଂ ନୌସେନା। ନିର୍ମାଣ ହେବ 1700 କିଲୋମିଟର ଫ୍ରଣ୍ଟିୟର ହାଇୱେ।